ଦିନରେ ପ୍ରଚାର ଅଭିଯାନକୁ ଫାଇନାଲ ଟଚ୍। ଶକ୍ତି ପ୍ରଦର୍ଶନ ସହ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ବିଜେଡିର ହାଇଭୋଲ୍ଟେଜ ପ୍ରଚାର। ହେଭିୱେଟ୍ ନେତାଙ୍କ ସହ ମୁଣ୍ଡମୟ ହୋଇଥିଲା ବ୍ରହ୍ମପୁର ଖଲ୍ଲିକୋଟ କଲେଜ ପଡ଼ିଆ। 42 କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀ ନିଜ ୱାର୍ଡର ପ୍ରାୟ 300 ଲୋକଙ୍କୁ ନେଇ ବିରାଟ ପଟୁଆରରେ ଆସିଥିଲେ ପଡ଼ିଆକୁ। 20,000ରୁ ଅଧିକ ଲୋକଙ୍କୁ ନେଇ ବିଜେଡିର ଏହି ମହାମିଳନରେ ମନ୍ତ୍ରୀ ପ୍ରତାପ ଜେନା, ବିକ୍ରମ କେଶରୀ ଆରୁଖ, ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ବହୁ ତୁଙ୍ଗ ନେତାଙ୍କୁ ଦେଖିବାକୁ ମିଳିଥିଲା। ଶଙ୍ଖ ହୁଳହୁଳି ଶବ୍ଦ ବିରୋଧୀଙ୍କ ଭିତରେ ସୃଷ୍ଟି କରିଥିଲା ଛନକା।
ଆମେ ପ୍ରାୟ 1000 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆମେ ଖୁବ୍ ଶୀଘ୍ର ବ୍ରହ୍ମପୁର ସହରରେ କାମ ଆରମ୍ଭ କରିବା ପାଇଁ ଯାଉଛୁ। ଏ ସହର ହେଉଛି ନବୀନ ବାବୁଙ୍କ ସହର। ଏ ସହରରେ ଉନ୍ନତି ପାଇଁ, ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଟଙ୍କାର କେବେ ବି ଅଭାବ ରହିବ ନାହିଁ।
ଯିଏ ଆମର ଅଛନ୍ତି ମେୟର ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ଦଳେଇ ନିଶ୍ଚିତ ଭାବେ ଏ ସହରର ମେୟର ଭାବେ ନିର୍ବାଚିତ ହେବେ ଏବଂ ବିଭିନ୍ନ ୱାର୍ଡ଼ରୁ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ କର୍ପୋରେଟର ଭାବେ ନିର୍ବାଚିତ ହେବେ। ନିର୍ବାଚିତ ହେବା ପରେ ବ୍ରହ୍ମପୁର ସହରକୁ ଏକ ଉନ୍ନତ ପ୍ରଗତିଶୀଳ ସହରରେ ପରିଣତ କରିବା ପାଇଁ ସରକାରଙ୍କ ସହିତ ସହଯୋଗ କରି କାର୍ଯ୍ୟ କରିବେ।
ଯେମିତି ପଞ୍ଚାୟତ ନିର୍ବାଚନରେ ଲୋକମାନେ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ କେବଳ ନବୀନ ବାବୁଙ୍କୁ ଚାହିଁଛନ୍ତି, ସେମିତି ଆରବାନରେ ମଧ୍ୟ ଲୋକ ନବୀନ ବାବୁ ଚାହିଁବେ। କାରଣ ବର୍ତ୍ତମାନ ଲୋକଙ୍କୁ କୌଣସି ଆଉ ନେତାକୁ ବିଶ୍ୱାସ କରିପାରୁନାହାନ୍ତି, କେବଳ ନବୀନ ବାବୁଙ୍କୁ ବିଶ୍ୱାସ କରୁଛନ୍ତି।
ସେପଟେ କୋରାପୁଟ ଜିଲ୍ଲାର ବିଭିନ୍ନ ପୌର ପରିଷଦରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। ଜିଲ୍ଲାର 3ଟି ପୌର ପରିଷଦ ଭିତରୁ 25ଟି ୱାର୍ଡ ବିଶିଷ୍ଟ ସୁନାବେଡ଼ାରେ ଅଧ୍ୟକ୍ଷ ପାଇଁ ମଇଦାନରେ ଥିବା 14 ଜଣ ପ୍ରାର୍ଥୀ ନିଜ ନିଜ ତରିକାରେ ଶେଷ ପ୍ରଚାରରେ ଦମ୍ ଦେଖାଇଛନ୍ତି। ଜିଲ୍ଲା ଯୁବ ବିଜେଡି ସଭାପତି ଅମିତ ଅଗ୍ରୱାଲ ଏଠାରେ ପ୍ରାର୍ଥୀ ହୋଇଥିବା ବେଳେ ବିଜୟ ଚନ୍ଦ୍ର ଏକୁଡୁଙ୍କୁ ବିଜେପି ଓ କଂଗ୍ରେସ ବସନ୍ତ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି।
ସୁନାବେଡ଼ାରେ ପ୍ଲାନେଟୋରିୟମ, ସାଇନ୍ସ ପାର୍କ ଏବଂ ଚିଲଡ୍ରେନ୍ସର ମଡର୍ଣ୍ଣ ଟେକ୍ନୋଲୋଜି ପାର୍କ କରିବି। ଆଉ ଲୋକଙ୍କର ଭରସା ନବୀନ ବାବୁ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ 22 ବର୍ଷ ହେଲା ସେ ଭରସା ଅଛି। ଆଉ ମୁଁ ଆଶା ସମସ୍ତଙ୍କଠୁ କରିଛି, ସେଇ ଭରସା ସେଇ ଆଶୀର୍ବାଦ ମୋର ଉପରେ ବି ସେ।
ଲୋକ ଜାଣିଛନ୍ତି ମୋର କାମ କରିବା ଶୈଳୀ, କାର୍ଯ୍ୟ କରିବା ଶୈଳୀ। ମ୍ୟୁନିସିପାଲିଟିରେ ଉନ୍ନତି କଲେ କେବଳ ଜଣେ ମାତ୍ର ପ୍ରାର୍ଥୀ ଅଛି ସୁନାବେଡ଼ା ମ୍ୟୁନିସିପାଲିଟିରେ, ସେ ହେଉଛନ୍ତି ବିଜୟ ଭାଇ, ଆମର ବିଜୟ କୁଡୁ ବୋଲିକି ସମସ୍ତେ କୁହନ୍ତି। ମୁଁ କହୁନି, ଜନସାଧାରଣ କହୁଛନ୍ତି, ଆମର ଭୋଟର ଭାଇମାନେ କହୁଛନ୍ତି। ତେଣୁ ମୋର ଆଶା ଆଉ ବିଶ୍ୱାସ ଭୋଟର ଭାଇମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ବୋଲି ମୋର ଆଶା।
ସୁନାବେଡ଼ା ସହରାଞ୍ଚଳ ଲୋକ ଖାଲି ଭାଲୁ ଭାଇନାକୁ ଜାଣନ୍ତି, କାହିଁକି ସେ 10 ବର୍ଷ ଭିତରେ ଯାହା ତାଙ୍କ ପିରିୟଡ଼ରେ କାମ ହେଇଛି, ଉନ୍ନତିମୂଳକ କାମ ସେଇତିକି ହିଁ ହେଇଛି, ତାପରେ ଆଉ କିଛି ହେଇନି। ତେଣୁ ଲୋକ ତାଙ୍କୁ, ମୁଁ ଯେଉଁ ଜାଗାକୁ ଯାଉଛି ଲୋକ ପଚାରୁଛନ୍ତି ଭାଲୁ ଭାଇନା କେବେ ଆସିବେ, ଭାଲୁ ଭାଇନା ଆସିବେ ନା ନାହିଁ। ବିଜୟ ତ ନିଶ୍ଚିତ ହେବ, କାହିଁକି ଲୋକ ସମର୍ଥନ ମୁଁ ଦେଖୁଛି, ମୁଁ ଯେଉଁଠିକି ଯାଉଛି ଭଲ ରେସ୍ପନ୍ସ ଆସୁଛି।
ପ୍ରଚାର ସରିବା ପରେ ଏବେ ଜନତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଦେଖିବାକୁ ବାକି ରହିଲା କାହା ଉପରେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି ଭୋଟର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଓ ଜୟପୁରରୁ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।